ପ୍ରେମିକାର ପ୍ରତାରଣାରେ ଶିକାର ହେଲା ପ୍ରେମିକ। ମାଡ଼ ଖାଇ ମେଡିକାଲରେ ଚିତପଟାଙ୍ଗ। ପ୍ରଥମେ ପ୍ରେମ ଆଉ ପରେ ବିବାହ। ଶେଷରେ ପ୍ରେମିକାର ପ୍ରତାରଣାରେ ଶିକାର ହୋଇ ପ୍ରେମିକ ମାଡ଼ ଖାଇ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ସମୀର ସାନ୍ତଙ୍କ ସହ ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକି 4 ବର୍ଷ ପୂର୍ବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବେଲଦା ଗଜେନ୍ଦ୍ରପୁରର ଉକ୍ତ ଯୁବତୀଙ୍କୁ ଭଦ୍ରକର ଏକ ମନ୍ଦିରରେ ପ୍ରେମ ବିବାହ କରିଥିଲେ ସମୀର। ଯୁବତୀ ଜଣକ ନିଜ ବାପଘରେ ରହୁଥିବା ବେଳେ ସମୀର ରହୁଥିଲେ ନିଜ ଘର ଜୟପୁରରେ। 3 ମାସ ହେଲା ମୋବାଇଲ ଯୋଗେ କଥାବାର୍ତ୍ତା ବେଳେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ହେଲେ ସମୀରକୁ ପ୍ରେମିକା ଜଣକ ଭଦ୍ରକ ଆସି ତାଙ୍କୁ ନେଇଯିବା ପାଇଁ କହିଥିଲେ। ସମୀର ଭଦ୍ରକରେ ପହଞ୍ଚିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଯୁବତୀଙ୍କ ଭିଣୋଇ ଓ ଭାଇ ମିଶି ନିସ୍ତୁକ ମାଡ଼ ମାରିବା ସହିତ ଏକ ଅଟୋରେ ବସାଇ ଯୁବତୀଙ୍କ ବାପଘର ବେଲଦାକୁ ନେଇ ପୁଣି ସେଠାରେ ନିର୍ଦ୍ଧୁମ ମାଡ଼ ମାରିଥିଲେ।
ଘର ଜୟପୁର।
କଣ
ଏମିତି ଘଟିଲା ଯେ ମାନେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି 7 ବର୍ଷ ଧରି, ଆଉ ସିଏ ବି ଆମ ଜୟପୁର ଭିଡ଼ି କଲେଜରେ ପଢ଼ୁଥିଲା। ଆମେ ମିଶିକି ପାଠ ପଢ଼ୁଥିଲୁ। ତାଙ୍କ ବାପା ସେଇଠି ଜବ୍ କରୁଥିଲେ। ତାପରେ ପୁଣି ତାଙ୍କ ପଢ଼ାଟା କମ୍ପ୍ଲିଟ୍ ହେଲା ଆଉ ତାଙ୍କେ ଫେରି ଆସିଲେ ଭଦ୍ରକ। ତାପରେ ମୁଁ ପ୍ରାୟ ବି ଭଦ୍ରକ ଆସିଛି ତାଙ୍କ ସହିତ ମାନେ ମିଶିବା ପାଇଁ। ଆଉ ଆମେ ଦୁଇ ଯାଇକି ବାହା ବି ହେଇଥିଲୁ ଭଦ୍ରକ ମନ୍ଦିରରେ।
ମୁଁ ଅଛି ମେଡ଼ିକାଲରେ।
ସେଇଠି ବାହା ହେଇଥିଲୁ। ତାପରେ ମଝିରେ ମାନେ 4-5 ମାସ ତଳେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ତାପରେ ସେ ମୋତେ ଡାକିଲେ ଏଇଠି ଯାଇ ତୁମେ ଆସ, ଆମେ ଏଇଠି ଆସିଲେ କଥା ହେବା ବୋଲି। ତାପରେ ସେ କ'ଣ କରିଥିଲେ, ତାଙ୍କ ଭାଇ ଆଉ ତାଙ୍କ ଦୁଇ ଭିଣେଇକୁ ଡାକିଥିଲେ। ଡାକି ନେଇକି ଭଦ୍ରକରୁ 10 କିଲୋମିଟର ଦୂର ନେଇକି ଗୋଟେ ଗାଁରେ ନେଇକି ବାଡ଼େଇଲେ। ତାପରେ ସେ ଗାଁ ଲୋକ ମୋତେ ଉଦ୍ଧାର କରି ଏଇଠି ଆଣିଲେ। ବିବାହ ହେଇକି ମାନେ 2-3 ବର୍ଷ ହେଇଯାଇଥିବ।
ଖବର ପାଇ ଗ୍ରାମବାସୀ ପହଞ୍ଚି ଅଚେତ ଅବସ୍ଥାରେ ସମୀରଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନା ପହଞ୍ଚାଇବା ସହିତ ସମୀରର ଘର ଲୋକଙ୍କୁ ଖବର ଦେଇଥିବା ବେଳେ ଭଦ୍ରକ ସଦର ଥାନାରେ ସମୀର ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ଆଧାର କରି ପୁଲିସ ତଦନ୍ତ ଜାରି ରହିଛି।
ପିଲା କ'ଣ ତାଙ୍କ ଗଣ୍ଡଗୋଳ ଲାଗିଥିଲେ ଝିଅର ଆଉ ମାଉସୀ ପୁଅ, ସେ ଯେଉଁ ଝିଅର ଭାଇ ଯିଏ ମାଉସୀ ପୁଅ, ସେ ମୋତେ ଡକେଇଲା ଫୋନ୍ କରିକି। ମୁଁ ଗଲା ପରେ ସେଠି ତାକୁ ମରାଧରା କରିଥିଲେ ପିଲାଟାକୁ। ଯେତେବେଳେ ଅଚେତ ହେଇଗଲା, ଏକୁ ଡାକିଲେ ଗାଁ ଲୋକ ମିଶିକି। ମୋତେ କହିଲେ, ଅଟୋରେ ତୁ ନେଇକି ଯା, ଆଉ ଥାନା ବାଣ୍ଡି ବାବୁ ଆସିଛନ୍ତି, ତାକୁ ଅଟୋରେ ନେଇଯା, ଇଏ ବାନ୍ତି ଫାନ୍ତି କରୁଛି, ଅଚେତ ହେଇକି ପଡ଼ିଛି, ତାକୁ ନେଇକି ଯା। ଆଉ ମୁଁ ସେଇଠୁ ଥାନାବାଲା ଫାଣ୍ଡିବାଲା ଫୋନ୍ କରିଛନ୍ତି। ମୁଁ ତାଙ୍କୁ ଜବରଦସ୍ତି ନେଇକି ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ କରିକି ଅବସ୍ଥାରେ ବେଡ଼୍ ଦେଇକି ସାଲାଇନ୍ ଫାଲାଇନ୍ ଦେଇ ରଖିଛି, ଏଇଠି ବସିଛି। ଆଉ ଷ୍ଟେଟମେଣ୍ଟ ଆସିକି ଦେଲି, ଯାଇକି ଫାଣ୍ଡିରେ ଦେବି ଆଉ।
ଆପଣ ଯେତେବେଳେ ଆଣିଲେ ସେଟା ଅଚେତ ଥିଲେ?
ଅଚେତ ଥିଲା।
ଯେହେତୁ ଇଏ ଆମର ଗାଁ ଘର ପାଖ ଲୋକ, ତାଙ୍କ ଜ୍ୱାଇଁ ହେବ, ଯେହେତୁ ତାଙ୍କ ଝିଅକୁ ଭଲ ପାଉଛୁ, ଆମେ ଯାହା ଷ୍ଟେଟମେଣ୍ଟ ନେଲୁ। ହେଲା ପରେ ଇଏ ଝିଅର ଭାଇ ତାକୁ ଗୋଟେ ଅଟୋରେ ଧରିକି ପଳେଇ ଆସିଛି, ବନ୍ଦ ଛକକୁ ନେଇଯାଇଛି। ନେଇଦେଲା ପରେ ମୋତେ ଦେଖିନେଲା ଗୋଟେ ଜାଗା, କହିଲେ, ଦାଦା, ଆଉ ତୁମେ ଆସ, ଏ ପିଲାଟାକୁ ମାରିଦେବା। ମୁଁ କହିଲି, କ'ଣ ହେଇଛି? କହିଲେ, ଏମିତି ଆଉ ଆମ ଝିଅଟାକୁ ଏମିତି ବ୍ଲାକମେଲ୍ କରୁଛି। ମୁଁ କହିଲି, ଠିକ୍ ଅଛି, ମାରିଦେବାକୁ। ସେ ପିଲାର ଘର କେଉଁଠି? ନା ଜୟପୁର। ମୁଁ କହିଲି, ଆମ ଘର ପାଖକୁ ନେଇ ଚାଲ। ଘର ପାଖକୁ ନେଇକି ଆସିଲା ବେଳକୁ ମୁଁ ସେ ପିଲାଟାକୁ ଅଟକେଇ ଦେଲି। ଘର ପାଖରେ ଅଟକେଇ ଦେଇକି ତାଙ୍କୁ ସେ ପିଟା ବାଡ଼ା କଲେ। କଲା ପରେ ମୁଁ କହିଲି, ଏଠି ଘର ପାଖକୁ ଆସିଛି ମାନେ ପିଟା ବାଡ଼ା କେହି କରନି, ସେ ଗାର୍ଡ଼ିଆନକୁ ଡାକନ୍ତୁ, ସେ ଆସିବେ, ଆସିଲା ପରେ କ'ଣ ବୁଝିବା। ବୁଝିଲା ପରେ ଯେହେତୁ ସେ ବାଡ଼ା ପିଟା ଯେମିତି କଲେ, ଯେହେତୁ ବ୍ଲଡ଼ ବାହାରିଲା ତାଙ୍କ ପାଟିରେ, ତ ଆମେ ମେଡ଼ିକାଲ ନେଇ ଆସିଲୁ।
ଏଭଳି ଅମାନୁଷିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ପ୍ରତି ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ନେଇ ସମୀର ସାନ୍ତଙ୍କ ଅପେକ୍ଷା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।